ନମସ୍କାର ଦର୍ଶକ ବନ୍ଧୁ, ଉତ୍କଳ 24 ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ସନ୍ଦୀପ୍ତା ମହାନ୍ତି। ନିଳଗିରି ଉପଜିଲ୍ଲାପାଳ କାର୍ଯ୍ୟରତ ସାମ୍ବାଦିକଙ୍କ ମୋବାଇଲ ଛଡ଼ାଇବା ଘଟଣାର ନୂଆମୋଡ଼। ଲୋକଙ୍କ ସମସ୍ୟା ନେଇ ଉପଜିଲ୍ଲାପାଳଙ୍କୁ ପ୍ରଶ୍ନ ପଚାରିବାରୁ ଗଣମାଧ୍ୟମର ପ୍ରତିନିଧିଙ୍କୁ ଦୁର୍ବ୍ୟବହାର କରି ମୋବାଇଲ ଛଡ଼ାଇବା ଘଟଣାର ନୂଆ ମୋଡ଼ ହୋଇଛି। ସୂଚନା ଅନୁଯାୟୀ, ଚଳିତ ମାସ 21 ତାରିଖରେ ନୀଳଗିରି ଅଖିଳ ଭାରତ କୃଷକ ସଂଘ ପକ୍ଷରୁ ଚାଷୀ ଓ ରାସ୍ତା ସମସ୍ୟା ନେଇ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଗଣବିକ୍ଷୋଭ କରିବା ସହିତ ଏକ 5 ଦଫା ଦାବି ନେଇ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଦାବିପତ୍ର ନୀଳଗିରି ଉପଜିଲ୍ଲାପାଳ ଶୁଭଶ୍ରୀ ରଥଙ୍କୁ ପ୍ରଦାନ କରାଯାଇଥିଲା। ଯେଉଁ ପ୍ରସଙ୍ଗକୁ ନେଇ ନୀଳଗିରିର ବିଭିନ୍ନ ଗଣମାଧ୍ୟମର ପ୍ରତିନିଧି ଗଣ ଉପଜିଲ୍ଲାପାଳ ଶୁଭଶ୍ରୀ ରଥଙ୍କୁ ପଚାରିବାରୁ ସେ କହିଥିଲେ କି ମୁଁ ୟୁଜଲେସ୍ ବାଇଟ୍ ଦିଏ ନାହିଁ, ମୋତେ ଆପଣମାନେ ହ୍ୟାକଲିଂ କରୁଛନ୍ତି, ଆପଣମାନଙ୍କ ନାଁରେ କେସ୍ ଦେବି କହିବା ସହ ନନ୍ଦିଘୋଷ ଟିଭିର ନୀଳଗିରି ପ୍ରତିନିଧି ସୁକାନ୍ତ ଦାସଙ୍କ ମୋବାଇଲ ଛଡ଼ାଇ ନେଇଥିଲେ। ପରବର୍ତ୍ତୀ ସମୟରେ ସାମ୍ବାଦିକ ସୁକାନ୍ତଙ୍କ ମୋବାଇଲ ଫେରାଇ ଦେଇଥିଲେ ଉପଜିଲ୍ଲାପାଳ। ତେବେ ମୋବାଇଲ ଛଡ଼ାଇବା ଘଟଣାକୁ ନୀଳଗିରି ସାମ୍ବାଦିକ ମହଲରେ ତୀବ୍ର ନିନ୍ଦା କରାଯିବା ସହିତ ଓଡ଼ିଶାର ମୁଖ୍ୟମନ୍ତ୍ରୀ ଏବଂ ବାଲେଶ୍ୱର ଜିଲ୍ଲାପାଳଙ୍କୁ ଏକ ଲିଖିତ ଅଭିଯୋଗ କରି ଅବଗତ କରାଯିବା ନେଇ ନିଷ୍ପତ୍ତି ହୋଇଥିଲା। ମାତ୍ର ଉକ୍ତ ଘଟଣାକୁ ପ୍ରଶାସନିକ ଏବଂ ସାମ୍ବାଦିକଙ୍କ ସମ୍ମାନ ରକ୍ଷା କରିବା ଉଦ୍ଦେଶ୍ୟରେ କିଛି ସାମ୍ବାଦିକଙ୍କ ଜରିଆରେ ଏକ ବୈଠକ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ପରିସରରେ 22 ତାରିଖ ମଙ୍ଗଳବାର ଦିନ ଡକାଯାଇଥିଲା। ହେଲେ ଉକ୍ତ ଦିନ ବି ସାମ୍ବାଦିକଙ୍କ ଭୁଲ ଦର୍ଶାଇ ଉପସ୍ଥିତ ସାମ୍ବାଦିକଙ୍କୁ ନାଲି ଆଖି ଦେଖାଇଥିଲେ ଉପଜିଲ୍ଲାପାଳ ଶୁଭଶ୍ରୀ ରଥ। ତେବେ ଏହି ଘଟଣାକୁ ନୀଳଗିରି ସାମ୍ବାଦିକ ମହଲରେ ତୀବ୍ର ଅସନ୍ତୋଷ ପ୍ରକାଶ ପାଇଥିବା ବେଳେ ଆଜି ନୀଳଗିରି ସାମ୍ବାଦିକଙ୍କ ତରଫରୁ ବାଲେଶ୍ୱର ସାଂସଦ ପ୍ରତାପ ଚନ୍ଦ୍ର ଷଡ଼ଙ୍ଗୀଙ୍କୁ ଅବଗତ କରାଯାଇଥିଲା। ଉକ୍ତ ଘଟଣା ଶୁଣିବା ପରେ ଶ୍ରୀ ଷଡ଼ଙ୍ଗୀ କହିଛନ୍ତି, ଏବେ ତାଙ୍କୁ ରାଜ୍ୟ ବିଜେପି ରାଜ୍ୟ ନିର୍ବାଚନ ଅଧିକାରୀ ଦାୟିତ୍ୱ ମିଳିଥିବାରୁ ସେ ଦିଲ୍ଲୀ ଯିବାର ଅଛି। ଆସିଲା ପରେ ସତ୍ୟତା ଉପରେ ନଜର ଦେଇ ବାଲେଶ୍ୱର ଜିଲ୍ଲାପାଳଙ୍କୁ ଅବଗତ କରିବେ। ଅନ୍ୟପଟେ ଆଜି ନୀଳଗିରି ସାମ୍ବାଦିକଙ୍କ ପକ୍ଷରୁ ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ବାଲେଶ୍ୱର ଜିଲ୍ଲାପାଳଙ୍କୁ ଅନଲାଇନ୍ ମେଲ୍ କରି ଅବଗତ କରିବା ପରେ ନୀଳଗିରି ଏସ୍ଡିପିଓ ସରୋଜ ଉପାଧ୍ୟାୟଙ୍କୁ ଏକ ଲିଖିତ ଅଭିଯୋଗ କରିଛନ୍ତି। ଉପରୋକ୍ତ ଘଟଣାର ଯଦି ସମାଧାନ ନ ହୁଏ, ତାହେଲେ ଆଗାମୀ ଦିନରେ ସାମ୍ବାଦିକଙ୍କ ପ୍ରତି ସାଧାରଣ ଲୋକଙ୍କ ବିଶ୍ୱାସ ଭରସା ଉଠିଯିବ ବୋଲି ସାଧାରଣରେ ଚର୍ଚ୍ଚା ହେଉଥିବା ବେଳେ ମାନସିକ ଭାରସାମ୍ୟ ହରାଇବାକୁ ଯାଉଛନ୍ତି ନନ୍ଦିଘୋଷ ଟିଭିର ନୀଳଗିରି ପ୍ରତିନିଧି ସୁକାନ୍ତ ଦାସ। ତେବେ ନୀଳଗିରି ଉପଖଣ୍ଡ ଆରକ୍ଷୀ ଅଧୀକ୍ଷକଙ୍କୁ ଏହି ଅଭିଯୋଗ ପତ୍ର ଦେବା ସମୟରେ ନୀଳଗିରିର ପ୍ରାୟ ସମସ୍ତ କାର୍ଯ୍ୟରତ ସାମ୍ବାଦିକ ଉପସ୍ଥିତ ଥିଲେ। ଅନ୍ୟପକ୍ଷରେ ବାଲେଶ୍ୱର ସାଂସଦ ପ୍ରତାପ ଚନ୍ଦ୍ର ଷଡ଼ଙ୍ଗୀ, ପୂର୍ବତନ ବିଧାୟକ ଚିତ୍ତରଞ୍ଜନ ଷଡ଼ଙ୍ଗୀ, ବରିଷ୍ଠ ଆଇନଜୀବୀ କ୍ଷୀରୋଦ କୁମାର ଦାସ ପ୍ରମୁଖ ମତାମତ ଦେବାକୁ ଯାଇ କହିଛନ୍ତି, ଏହିଭଳି ଘଟଣା ଯଦି ସତ୍ୟ ହୋଇଥାଏ, ତାହେଲେ ନିଶ୍ଚୟ ଚିନ୍ତାଜନକ ତଥା ଦୁଃଖଦାୟକ। ପ୍ରଶାସନ ଚତୁର୍ଥ ସ୍ତମ୍ଭ ସାମ୍ବାଦିକଙ୍କ ମଧ୍ୟରେ ଏହିଭଳି ଘଟଣା ଜମା ସମାଜ ପାଇଁ ଶୁଭଙ୍କର ଲକ୍ଷଣ ନୁହଁ। ପଦର ଗରିମା ଓ କର୍ତ୍ତବ୍ୟ ବାବଦରେ ସଚେତନ ରହିବା ଅତ୍ୟନ୍ତ ଜରୁରୀ ବୋଲି ମତ ପ୍ରକାଶ କରିଥିଲେ।
କିଛି ଦିନ ପୂର୍ବରୁ ଆସିଲେ, ଆମେ ପୁରା ଲଢ଼େଇ ଲଢ଼େଇ କରି କରି ଆମ ପୁରା ସବୁ ଦେଇଛି ଆପଣଙ୍କୁ ଲେଖିକି ଲଗାତାର ଭାବରେ ପୁରା ଦେଇଛି, କଲେକ୍ଟରଙ୍କୁ ଦେଇଛୁ, ମୁଖ୍ୟମନ୍ତ୍ରୀଙ୍କୁ ଦେଇଛୁ।
ଲେଖାରେ କଣ ଦେଇଛନ୍ତି? କିନ୍ତୁ କହିକି ଗଲେ ନା ଆମେ ବସିବୁ।
ନା, ବସିବେ ନା, ବସିବା।
ଆମେ ଦବୁ ବୋଲି କହିଲୁ ନା।
ମୁଁ ଯୋଉଟା କୁହେ, ମୁଁ ସେଟା କେବେ ଭୁଲ
ଆପଣ ଏଇଟା ହେଲା ଆମେ ଜିଲ୍ଲାପାଳଙ୍କୁ ଦେଇଛୁ, ଅନ୍ତ ଡିମାଣ୍ଡ କରୁଛୁ ଜିଲ୍ଲାପାଳ।
ନାଇଁ, ଆମେ ବସିବା କଥା କହିଲେ ମୁଁ।
ସେକେଣ୍ଡ କଥା ହଉଛି, ଆମର ଯୋଉ କ୍ରପ୍ ଇନ୍ସୁରାନ୍ସ ହେଇଛି, ସେଥିରେ କିଛି ଜଣେ ଗୋଟେ
ସେ ଦେଖ, ସେ ଯେଉଁ ଆନ୍ଦୋଳନରେ ବସିଥିଲେ, ତାଙ୍କର ସେ ଲୋକଙ୍କ ସମସ୍ୟା ବିଷୟ ଉଠିବା କଥା ନୁହେଁ। ସେ ଗୋଟେ ଅସ୍ତିତ୍ୱ ଅଛି ବୋଲି ପ୍ରମାଣ କରିବା ପାଇଁ ସେମାନେ ବସିଥିଲେ, ବୁଝିଲେ କି? ତେଣୁ ସେଟା କ'ଣ ହେଇଛି, ତୁମେ ଲେଖା ଦେଇଛ, ମୁଁ କଲେକ୍ଟର, ସବ୍ କଲେକ୍ଟରକୁ ପଚାରିବି, କଲେକ୍ଟର ସାଙ୍ଗେ କଥା ହେବି। କ'ଣ ବିଷୟଟା ମୁଁ ଦୁଇ ତରଫରୁ ଆଗେ ବୁଝିଦିଏ, ତାପରେ ଦେଖିବା।
ଗୋଟେ ଗଣମାଧ୍ୟମର କଣ୍ଠରୋଧ କରାଯାଉଛି, ଗୋଟେ ପ୍ରୟାସ କରାଯାଉଛି, ଗୋଟେ ଅଫିସର ଯିଏ ରାଜ ଚାଲିଥିଲେ ଯେଟା।
ନା, କିଛି ଗଣମାଧ୍ୟମର କଣ୍ଟ୍ରୋଲ, ବର୍ତ୍ତମାନ ଗଣମାଧ୍ୟମର ସବୁଠୁ ଭଲ ସମୟ। ଆମ ସରକାର ଆସିଲା ଠାରୁ ଗଣମାଧ୍ୟମକୁ ପୂର୍ଣ୍ଣ ସ୍ୱାଧୀନତା ଅଛି। ତେଣୁ ନାଇଁ, କ'ଣଟି କାଁ ଭାଁ ଯଦି ହେଇଥିବ, ତାକୁ ଏନକ୍ୱାରି କଲେ ଜଣାପଡ଼ିବ।
ଆଉ ଗୋଟେ ନନା ଯୋଉ କହୁଛନ୍ତି ତାପରେ
କ'ଣ ଭିଡ଼ିଓ ଅଛି କି ଭାଇରାଲ କଲା ଭଳିଆ? ଭିଡ଼ିଓ ଭାଇରାଲ କଲେ ଆଇନ ଅନୁସାରେ ଯାହା ଅଛି ସେ ନେଇପାରିବ। ସେ ବିଷୟରେ ତୁମେ ଆଇନଗତ କାର୍ଯ୍ୟାନୁଷ୍ଠାନ ନେଇପାରିବ। ଫୋନ୍ ଛଡ଼େଇ ନେଲେ ଯଦି ତୁମେ ସେ ବିଷୟରେ ରିପୋର୍ଟ କରିପାରିବ।
ଜନ
ପ୍ରଥମେ ମୁଁ ଦେଖିବି ଯେ କାହିଁକି ଗୋଟେ ଭିଡ଼ିଓରୁ ଅନୁମାନ କରି କହିହେବନି, ଭିଡ଼ିଓର ପୂର୍ବ ପର କ'ଣ ଅଛି, ଭିଡ଼ିଓ ଏଡ଼ିଟିଂ ହେଇଛି କି ନାହିଁ। ତେଣୁ ମୁଁ ଏସବୁ ବିଷୟରେ ସବ୍ କଲେକ୍ଟର ସହିତ କଥା ହେବି, କଲେକ୍ଟର ସହିତ କଥା ହେବି। ତୁମ ଅଭିଯୋଗ ଅଛି, ମୁଁ ବର୍ତ୍ତମାନ ଗୋଟେ ରିଟର୍ଣ୍ଣିଂ ଅଫିସର ଦାୟିତ୍ୱରେ ଅଛି, ମୋତେ ଘନ ଘନ ଦିଲ୍ଲୀ ଯିବାକୁ ପଡ଼ୁଛି। ମୁଁ କାଲି ଆସିଲି, ପୁଣି ଆଜି ଯିବି। ତେଣୁ ମୁଁ ଆସିଲା ପରେ ପୁଣି ଏ ବିଷୟରେ ଅନୁସନ୍ଧାନ କରେଇବି।
କାର୍ଯ୍ୟାଳୟରେ ଲାଗିଥିବା ସିସିଟିଭିରେ ସବୁ ଫୁଟେଜ ରହିଛି, ଯଦି ଏନକ୍ୱାରି କରାଯାଏ ସତ?
ଏନକ୍ୱାରି ତ ମୁଁ କରିବିନି, ଏନକ୍ୱାରି ପ୍ରଶାସନିକ ଅଧିକାରୀ ପୁଣି କରିବେ। ସବ୍ କଲେକ୍ଟର ବିରୁଦ୍ଧରେ ହେଲେ ଏଡିଏମ୍ କରିବେ କି କଲେକ୍ଟର କରିବେ, ତାଙ୍କ ଉପରିସ୍ଥ ଅଧିକାରୀ କରିବେ। ଆମେ ଏନକ୍ୱାରି କରିବା ପାଇଁ କହିବୁ ବାସ୍।
ଚିତ୍ତରଞ୍ଜନ ଷଡ଼ଙ୍ଗୀ, ପୂର୍ବତନ ବିଧାୟକ ନୀଳଗିରି। ଯେ ଇଏ ଏକ ଘଟଣା ଏକ ବିଷମୟ। ସାମ୍ବାଦିକ ହେଲେ ଚତୁର୍ଥ ସ୍ତମ୍ଭ ସମାଜର ଏବଂ ସାମ୍ବାଦିକମାନଙ୍କର ନୀଳଗିରିର ସାମ୍ବାଦିକ ବନ୍ଧୁଙ୍କ ସାଙ୍ଗରେ ନୀଳଗିରିର ପ୍ରଶାସନର ପ୍ରଶାସନିକ ମୁଖ୍ୟ ଉପଜିଲ୍ଲାପାଳଙ୍କର ଯେଉଁ ବାକବିତଣ୍ଡା ହେଇଛି ଏବଂ ଏଥିରେ ସାମ୍ବାଦିକମାନେ ଯେଉଁ ଅଭିଯୋଗ ଦେଇଛନ୍ତି ବାଲେଶ୍ୱର ଜିଲ୍ଲାପାଳଙ୍କୁ, ତାର କପି ମଧ୍ୟ ଦେଇଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ। ଏହା ଏକ ଦୁଃଖଦ ଘଟଣା। ଏ ଘଟଣାର ଏକ ଉଚ୍ଚସ୍ତରୀୟ ତଦନ୍ତ ହେବା ଉଚିତ ଏବଂ ଯିଏ ଦୋଷୀ ତା ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବା ଉଚିତ। ଯଦି ଏଇଟା ଥାଏ ଏବଂ ଏଭଳି ଘଟଣା ହେଇଥାଏ, ଧମକ ଦିଆହେଇଥାନ୍ତି, ଏ ସାଂଘାତିକ ଏବଂ ପ୍ରଶାସନିକ ଅଧିକାରୀ ଏଭଳି ଧମକ ଦେବା ଉଚିତ ନୁହେଁ। ଯଦି ଦେଇଥାନ୍ତି ଏଇଟା ଠିକ୍ ହେଇନି। ଘଟଣା ସଂକ୍ରାନ୍ତରେ ଏଭଳି ଗୋଟେ ଘଟଣା ଘଟିବା ତ ସମୀଚୀନ ନୁହେଁ। ଆଉ ଏ ଘଟଣା ସଂକ୍ରାନ୍ତରେ ଉଚ୍ଚସ୍ତରୀୟ ତଦନ୍ତ ହେଇ ଦୋଷୀକି ଦଣ୍ଡ ଦିଆଯିବା ଉଚିତ।
ନା, ପ୍ରଥମେ ସେ ଜାଣିବା ଦରକାର ସେ ଜଣେ ପବ୍ଲିକ୍ ସର୍ଭେଣ୍ଟ। ପବ୍ଲିକଙ୍କ ସହ କେମିତି ବ୍ୟବହାର କରାଯାଏ, ପବ୍ଲିକଙ୍କୁ କେମିତି ସେବା ଯୋଗାଇ ଦିଆଯାଏ, ସେ ପ୍ରଥମେ ଆଗେ ଶିଖିବା ଦରକାର। ସେ ଯଦି ନ ଶିଖିଛନ୍ତି, ତାହେଲେ ସେ ଟ୍ରେନିଂ ନେଇକି ଆଉ ଥରେ ସେ ଆସନ୍ତୁ। ତାଙ୍କୁ ଏତେ ବଡ଼ ପଦବୀରେ ପୁଣି ଜଣେ ମାନେ ଉପଖଣ୍ଡର ମାନେ ମାଜିଷ୍ଟ୍ରେଟ୍ ହିସାବରେ ତାଙ୍କୁ ଏଠି ନିଯୁକ୍ତି ଦିଆହେଇଛି। ସିଏ ଯଦି ସାମ୍ବାଦିକମାନଙ୍କ ପ୍ରତି ଏମିତି ବ୍ୟବହାର କରୁଛନ୍ତି, ତାହେଲେ ଜଣେ ସାଧାରଣ ଲୋକଙ୍କ ପ୍ରତି କେମିତି ବ୍ୟବହାର କରୁଥିବେ, ଏଥିରୁ ଆପଣ ସ୍ପଷ୍ଟ ଅନୁମାନ କରିପାରୁଥିବେ।
ଜଣେ ପ୍ରତିକ୍ରିୟା ନେଉଛନ୍ତି, ତା ହଠାତ୍ କିନା ଚିଇଁକି ଉଠିବା, ତାଙ୍କ ମୋବାଇଲ ଛଡ଼ାଇ ନେବା, ଏଇଟା କେତେ ଦୂର ଦେଖୁଛନ୍ତି ସରକାର?
ନିଶ୍ଚିତ ଭାବେ ଏଇଟା ଗୋଟେ ଅପ୍ରାସଙ୍ଗିକ କଥା। କାହିଁକିନା ଜଣେ ଉପଜିଲ୍ଲାପାଳ, ଜଣେ ଉପଖଣ୍ଡର ମାଜିଷ୍ଟ୍ରେଟ୍, ସେ ଜଣେ ସାମ୍ବାଦିକଙ୍କ ପ୍ରତି ଏପରି ବ୍ୟବହାର କରିବା, ମୋବାଇଲ ଛଡ଼େଇ ନେବା, ଏଇଟା ଗୋଟେ ତାଙ୍କର ଦବଙ୍ଗଗିରି ଭଳି ଆମେ ମାନେ ଭାବୁଛୁ। ମାନେ ବହୁତ ଅଫିସର ଅଛନ୍ତି, ଆମେ ବହୁତ ଅଫିସରଙ୍କ ସାଙ୍ଗରେ ମିଶିଛୁ। ଏଠି ମଧ୍ୟ ପୂର୍ବରୁ ମାନେ ମନୋରମା ଭୂୟାଁ ଥିଲେ, ସିଏ ଅବଲି ମ୍ୟାଡ଼ାମ୍ ଥିଲେ, is Abali madam ବି ଥିଲେ। ସିଏ ମଧ୍ୟ ନୀଳଗିରିକୁ ଯେତିକି ସମ୍ମାନ ଦେଇକି ଯାଇଛନ୍ତି ବା ଜନସାଧାରଣଙ୍କୁ ଯେତିକି ସମ୍ମାନ ଦେଇକି ଯାଇଛନ୍ତି ବା ସାମ୍ବାଦିକମାନଙ୍କୁ ଯେତିକି ସମ୍ମାନ ଦେଇକି ଯାଇଛନ୍ତି, ତାହା ବିରଳ। ଆଉ ଇଏ କ'ଣ ତାଙ୍କଠାରୁ ଉର୍ଦ୍ଧ୍ୱରେ?
ପ୍ରକୃତରେ ଗୋଟେ ଲେଡ଼ିଙ୍କ ପାଖରୁ ଯେତେବେଳେ ନିଆଯାଉଛି ବାଇଟ୍, କେତେ ଡିଷ୍ଟାନ୍ସ ମେଣ୍ଟେନ୍ କରିବା ଦରକାର ନା ଡିଷ୍ଟାନ୍ସ ଭିତରେ କ'ଣ କିଛି ପାର୍ଥକ୍ୟ ରହିଛି କି?
ନା, ଏଠି ଲେଡ଼ିଜ୍ ଜେଣ୍ଟସର ପ୍ରଶ୍ନ ଉଠୁନି। ଏଠି ପ୍ରଶ୍ନ ଉଠୁଛି ସାମ୍ବାଦିକ ଯେତେବେଳେ ଜଣେ ଉଚ୍ଚ ପଦସ୍ଥ ଅଧିକାରୀଙ୍କର ବାଇଟ୍ ନେବ, ସିଏ ତ ତାଙ୍କ କ୍ୟାମେରା, ତାଙ୍କ ବୁମ୍, ତାଙ୍କ ଡିଷ୍ଟାନ୍ସଟା ସିଏ ମେଣ୍ଟେନ୍ କରିବେ। ଆଉ ସିଏ କ'ଣ ଯାଇକି କ'ଣ 100 ମିଟର 200 ମିଟର ଦୂରରେ କ'ଣ ତାଙ୍କର ଡିଷ୍ଟାନ୍ସଟା ମେଣ୍ଟେନ୍ କରିପାରିବେ ନା ତାଙ୍କ ବୁମ୍ ଦେଖିକି ସେ ତାଙ୍କ ସ୍ପିକରରେ ତାଙ୍କର ବାଇଟ୍ଟାକୁ ସିଏ ଲୋଡ଼୍ କରିପାରିବେ? ସିଏ ତ ନିହାତି ତାଙ୍କ ପାଖରେ ବାଇଟ୍ଟା ଦେଖେଇବେ। ଯଦି ତାଙ୍କର କହିବାର ଥିଲା, ନହେଲେ ତାଙ୍କ ଟେବୁଲ୍ ଉପରେ ସେ ବାଇଟ୍କୁ ରଖିଦେବାର ଥିଲା, ବାଇଟ୍କୁ ରଖିଦେଇଥାନ୍ତେ। ସେ କହିଥାନ୍ତେ ବାଇଟ୍ ଗୁଡ଼ା ସେଠି ବୁମ୍ ଗୁଡ଼ାକୁ ଟେବୁଲ୍ ଉପରେ ରଖନ୍ତୁ ଆଉ ଆପଣ ଟେବୁଲ୍ ଆର ସାଇଡ଼୍ରେ କ୍ୟାମେରା ଦେଖେଇକି ଫଟୋ ଉଠାନ୍ତୁ।
ଆଉ ଗୋଟେ କଥା ଯେ ୟୁଜଲେସ୍ ବାଇଟ୍ ମୁଁ ଦିଏ ନାହିଁ, ଏଇ କଥାଟି କେତେ ଯୁକ୍ତିଯୁକ୍ତ ବୋଲି ଭାବୁଛନ୍ତି? ଯେ ବାଇଟ୍ ମାଗିବା ପରେ ଜଣେ ସାମ୍ବାଦିକଙ୍କୁ ୟୁଜଲେସ୍ ବାଇଟ୍ ଦିଏ ନାହିଁ, ଏଇ କଥାଟି କେତେ ଯୁକ୍ତିଯୁକ୍ତ ବୋଲି?
ଏଠି ବାଇଟ୍ର ପ୍ରଶ୍ନ ଉଠୁନି। ଆମେ ଯେତେବେଳେ ସାଧାରଣ ଭାବେ ଜଣେ କର୍ମଚାରୀ ହେଉ କି ସାଧାରଣ ନାଗରିକ ହେଉ ବା ସାମ୍ବାଦିକ ହେଉ, ସିଏ ଯେତେବେଳେ ଜଣେ ଉଚ୍ଚପଦସ୍ଥ ଅଧିକାରୀଙ୍କ ପାଖରେ ଯାଇକି ଅଭିଯୋଗ କରିବା ପାଇଁ ବା ଆପତ୍ତି ଅଭିଯୋଗ କରିବା ପାଇଁ ଯାଉଛି, ସେତେବେଳେ ସିଏ ତାଙ୍କର ଉତ୍ତରଦାୟୀ, ସିଏ ଜନସାଧାରଣଙ୍କ ପାଖରେ ଉତ୍ତରଦାୟୀ। କାରଣ ସିଏ ହେଲେ ପବ୍ଲିକ୍ ସର୍ଭେଣ୍ଟ, ପବ୍ଲିକ୍ ଜନସାଧାରଣଙ୍କର ଚାକର। ସେ ତାଙ୍କ ସେବା କରିବା ପାଇଁ ସେ ଆସିଛନ୍ତି। ଯେତେବେଳେ ସେ ନିଯୁକ୍ତି ପାଇଥିଲେ ବା ତାଙ୍କର ଯେତେବେଳେ ଟ୍ରେନିଂ ହେଉଥିଲା, ସେତେବେଳେ ସେ କ'ଣ କହିଥିଲେ? ସେ ଜନସାଧାରଣଙ୍କ ସେବା କରିବା ପାଇଁ ସେ ଉତ୍ସର୍ଗୀକୃତ ହେଇଛନ୍ତି ଏଇ ବିଭାଗରେ। ଆଉ ସେତେବେଳେ ୟୁଜଲେସ୍ କହିବା ବା ଭାଷା ପ୍ରୟୋଗ କରିବା, ଏଟା ତାଙ୍କ ପାଇଁ ଅପ୍ରାସଙ୍ଗିକ ମୁଁ ଫିଲ୍ କରୁଛି।
ବାଲେଶ୍ୱରର ନୀଳଗିରିରୁ ଦେବାଶିଷ ଦାସଙ୍କ ରିପୋର୍ଟ, ଉତ୍କଳ 24 ନ୍ୟୁଜ୍।